ଭୁବନେଶ୍ୱରରେ ନର୍ସିଂ ଅଫିସର ନିଯୁକ୍ତ ମେଳା କଳିଙ୍ଗ ଷ୍ଟାଡିୟମ୍ ପରିସରରେ ଅନୁଷ୍ଠିତ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ପରିସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ନର୍ସିଂ ଅଫିସର ନିଯୁକ୍ତ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 3000 ଆଶାୟୀ ଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ମୋଦି ସରକାରଙ୍କ ନିଯୁକ୍ତି ରାଲି ଭଳି ଅଭିନବ ପଥ ଅନୁସରଣ କରି ଆଗାମୀ ଦିନରେ ଭୋଟର ଆକୃଷ୍ଟ କରିବା ପାଇଁ ବିଜେଡି ତାର ଚେଷ୍ଟା ଜାରି ରଖିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏକ୍ଜାମ ଦେଇଥିଲେ ନା କ'ଣ କ୍ୱାଲିଫାଇ ପାଇଁ?
ହଁ, OSSSCର ଏକ୍ଜାମ୍ ଦେଇଥିଲୁ ଆମେ। OSSS exam ଦେଇ କ୍ୱାଲିଫାଏ କଲା ପରେ ଆମର ମେରିଟ୍ ଲିଷ୍ଟ ଆସିଲା। ଆସିଲା ପରେ ଆମେ ଯେଉଁଠି ଆମର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଛନ୍ତି, ଏରିଆ ପରେ ଆମେ ଜଏନ୍ କଲୁ।
Same rank?
ହଁ।
ଯୋଉ staff nurse and nursing officer same rank ନା ନାଇଁ ଅଲଗା?
ନାଇଁ, ନର୍ସିଂ ଅଫିସର ଏବେ ଅଛି, ୟା ପରେ CHO କରିବେ, କ'ଣ କରିଛନ୍ତି।
ଆଚ୍ଛା, କେତେ ଜଣ ଅନୁମାନ ହେବେ ନା ଜାଣିନାହାନ୍ତି ସେ ବିଷୟରେ?
ହଁ, 3000+ ପିଲା ପାଇଛନ୍ତି।
3000। ଆଉ ଆପଣ ଖୁସି ଅଛନ୍ତି ଆପଣଙ୍କର ଆଜି ସଫଳତା ପାଇଁ?
ହଁ।
ବହୁତ ବହୁତ ଧନ୍ୟବାଦ।